ଜନ୍ମ ଜୟନ୍ତୀ ଭାରତର ସମ୍ବିଧାନ ପ୍ରଣେତା, ଭାରତରେ ଦଳିତ ଶୋଷିତ ବର୍ଗଙ୍କୁ ନ୍ୟାୟ ଦେବା, ସମ୍ମାନ ଦେବା, ନାଗରିକ ଅଧିକାରକୁ ଆଗକୁ ନେବାର ଯେଉଁ କାମ କରିଛନ୍ତି, ତାଙ୍କୁ ସ୍ମରଣ କରିବାର ବେଳ। ଆଉ ଆଜି ଯେଉଁପରି ଭାବରେ ସାମ୍ବିଧାନିକ ସଂସ୍ଥା, ସେ କୋର୍ଟ ହେଉ, ଆପଣଙ୍କର CBI ହେଉ, ED ହେଉ, ପୋଲିସ ବିଭାଗ ହେଉ, ଯେଉଁପରି ଭାବରେ ୟାର ରାଜନୈତିକରଣ ଦ୍ରୁତଗତିରେ ହେଇ ଚାଲିଛି, ସେ ସମୟରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ସମ୍ବିଧାନ ଗୋଟେ ସ୍ୱତନ୍ତ୍ରତା ରଖିବ, ପାୱାରର ସେପାରେସନ୍ ସହିତ ନାଗରିକକୁ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଫୋରମ୍ ଦେବ, ମୁଁ ଭାବୁଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆଜି ତିଆରି ହେଇଛି। ତେଣୁ ଆଜି ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ଆମ ସମସ୍ତଙ୍କୁ ଶପଥ ନେବାର ସମୟ ଆସିଛି। ମିଳିତ ଭାବରେ ଏ ଗଣତନ୍ତ୍ରକୁ ପୁଣି ବଞ୍ଚେଇବାକୁ ପଡ଼ିବ। ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ଅଛି, ଯେଉଁ ସାମ୍ବିଧାନିକ ଅଧିକାର ଅଛି, ତା ସହିତ ଯେଉଁ ଶକ୍ତି ବି ତା ବିରୁଦ୍ଧରେ ଯିବ, ତାକୁ ଲଢ଼ିବାକୁ ପଡ଼ିବ। ଏବଂ ଆମ ଆଦମୀ ପାର୍ଟି ସେ ଲଢ଼େଇକୁ ଓହ୍ଲେଇଛି। ସମ୍ବିଧାନର ରକ୍ଷା, ଗଣତନ୍ତ୍ର ରକ୍ଷା, ନାଗରିକର ଅଧିକାରର ରକ୍ଷା, ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନର ଭାରତକୁ ଗଢ଼ିବାର ଯେଉଁ ଉଦ୍ଦେଶ୍ୟ, ତାକୁ ଆମେ ପୂରଣ କରିବୁ।